ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜଙ୍ଗଲରେ ଲାଗିଛି ନିଆଁ। ଆଉ ନିଆଁ ଧୀରେ ଧୀରେ ଭୟଙ୍କର ରୂପ ନେଉଥିବା ବେଳେ ଜଙ୍ଗଲରେ ମାଡ଼ି ଚାଲିଛି। ଉଦଳା ବନାଞ୍ଚଳ ଅଧୀନ ନୂଆସାହି ସଂରକ୍ଷିତ ଜଙ୍ଗଲରେ ମଧ୍ୟାହ୍ନରେ ଲାଗିଛି ନିଆଁ। ଏହି ନିଆଁ ଲାଗିବା ଫଳରେ ଜଙ୍ଗଲରେ ଜଳି ନଷ୍ଟ ହୋଇଯାଉଛି ବହୁ ବଡ଼ ବଡ଼ ଗଛ ଏବଂ ଗୁଳ୍ପଲତା। ମଧ୍ୟାହ୍ନରେ ନିଆଁ ଲାଗିବା ପରେ ଏହା ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ଜଙ୍ଗଲର ତିନି ଦିଗରୁ ନିଆଁ ଲାଗିଥିବାରୁ ଏହାକୁ ଆୟତ୍ତ କରିବାକୁ ବନ ବିଭାଗ ନାକେଦମ ହୋଇଛି। ଏକ ଘଣ୍ଟାରୁ ଅଧିକ ହେବ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ ଏବେ ବି ଜଳୁଛି ଜଙ୍ଗଲ। ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ତେବେ ଏଥିପ୍ରତି ବନ ବିଭାଗ ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।